ଭାଇନା ଆସିଲାଠୁ ସେ ତାଡ଼ି ବିଷୟରେ ତାଙ୍କର ଚାଲିଛି। ତାଡ଼ିଟା କେମିତିକା ହଉଛି?
ନାଇଁ।
ତାଡ଼ିଟା କେମିତିକା ହଉଛି?
ଖାଇ ଦେଇକି ଆଇଲି ନା।
ଖାଇ ଦେଇକି ଆଇଲ?
ପ୍ରଥମେ।
ଆଉ ଆଜି ଦଉନ ଆମକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ କହିଥିଲି ମୋ ନେକ୍ସଟ ବ୍ଲଗ୍ରେ ଆମେ କେଉଁଠି କେମିତି କ'ଣ ରହିଲୁ ଆପଣଙ୍କୁ ଦେଖେଇବି। ଏଇଠୁ 20 କିଲୋମିଟର ଗଲା ପରେ ଆମର ନେଚର କ୍ୟାମ୍ପ ଆସିଯିବ। ଆସିଗଲା ଆମର ତରଭା ନେଚର କ୍ୟାମ୍ପ। ତ ଆଗ ଫାଷ୍ଟ ପଡ଼ିଯିବ, ଏଇଠୁ 400 ମିଟର ଭିତରକୁ ତରଭା ନେଚର କ୍ୟାମ୍ପଟା ଆସିବ। ତାପରେ ଆସିବ ବାଘମୁଣ୍ଡା 8 କିଲୋମିଟର, ତାପରେ ଆସିବ ଟିକରପଡ଼ା 18 କିଲୋମିଟର ନେଚର କ୍ୟାମ୍ପ। ଆମେ ନେଇଥିଲୁ ତରଭା ନେଚର କ୍ୟାମ୍ପଟା, ତ ଆମର ବହୁତ ପାଖରେ ଥିଲା, 400 ମିଟର ପାଖାପାଖି। ତ ଆସିକି ପହଞ୍ଚିଗଲୁ ଆମେ ତରଭା ନେଚର କ୍ୟାମ୍ପରେ। ଆସନ୍ତୁ ଭିତରକୁ ଯିବା, କ'ଣ କେମିତି ଆମେ ବି ଦେଖିନୁ, ଫାର୍ଷ୍ଟ ଟାଇମ୍ ଦେଖିବା। ତ ଚାଲନ୍ତୁ ଭିତରକୁ। ଆ ଭିତରେ ଆକ୍ଚୁଆଲି 10ଟା ଟେଣ୍ଟ ଅଛି। ଆପଣ ଅନଲାଇନ୍ ବୁକିଂ କରିପାରିବେ। 3000ରୁ 3500 ଭିତରେ ରହୁଛି ଚାର୍ଜ। ତ ଚାଲନ୍ତୁ ଭିତରକୁ ଯିବା। 10ଟା ଟେଣ୍ଟ ଅଛି। ଆମର ରହିଗଲା ଜିନିଷପତ୍ର। ଯେହେତୁ ଆମେ ବୁଲି ବୁଲିକିରି ଆସି 3ଟାରେ ପହଞ୍ଚିଥିଲୁ, ଆମେ ଫାଷ୍ଟ ଲଞ୍ଚ କରିନେଲୁ। ଆପଣଙ୍କ ବୁକିଂ ଅଛି ମାନେ ଆପଣଙ୍କ ପାଇଁ ଲଞ୍ଚ ରହିବ 5ଟା ପର୍ଯ୍ୟନ୍ତ ଆପଣଙ୍କ ଲଞ୍ଚ ରହିବ, ସେ ଅପେକ୍ଷା କରିବେ। ତ ଆମେ ଲଞ୍ଚ କରିସାରିକିରି ଚାଲନ୍ତୁ ଯିବା ଆମେ କ୍ୟାମ୍ପ ଭିତରକୁ। କ'ଣ କେମିତି ଅଛି କ୍ୟାମ୍ପ ଭିତରେ ଦେଖିବା, ଆସନ୍ତୁ। ଖଟ ପଡ଼ିଛି ଏପଟେ, ଆଲେଣା, ସବୁ ପ୍ରକାର ଫ୍ୟାସିଲିଟି ଅଛି ଏଥିରେ ଜିନିଷ ରଖିବା ପାଇଁ। ବାସ୍, ଏଇ ଯେଉଁ ଭିତରଟା ଆପଣଙ୍କ ଯଦି ଏକ୍ସଟ୍ରା ଆସୁଛନ୍ତି ଗେଷ୍ଟ, ତ ଏଠି ଗୋଟେ ସେ ଖଟ, ଗୋଟେ ସିଙ୍ଗଲ ଖଟ ପକାଇବେ, ସେଥିପାଇଁ ସେ ଜାଗାଟା ଆପଣଙ୍କ ଛଡ଼ା ହେଇଛି। ଲାଟ୍ରିନ୍ ବାଥରୁମ୍ ପଛପଟେ। ଜଙ୍ଗଲ ଭିତରେ ଆପଣ ଆଉ ଫାଇଭ୍ ଷ୍ଟାର୍ ଖୋଜିବେ ନା କ'ଣ? ବହୁତ ଭଲ ଥିଲା। ପିଲାମାନଙ୍କ ପାଇଁ ଅଛି ଦୋଳି, ପିଲା ଦୋଳି ଖେଳିବେ। ବହୁତ ପ୍ଲେସ୍ ଅଛି, ଆପଣ ଖେଳିବେ ତା ଭିତରେ, ପୁରା ନେଚରର ସୁବିଧା ନେବେ। ମାନେ ଦେଖନ୍ତୁ, ଆମେ ଏଠି ବାପ ଝିଅଙ୍କର ଚାଲିଛି ଖେଳ। ତାପରେ ଆମେ ହଜବେଣ୍ଡ ୱାଇଫ୍ଙ୍କର ଖେଳ ହେଲା। ବ୍ୟାଡ଼ମିଣ୍ଟନ ନେଇଥିଲୁ, ଶୀତ ହେଉଥିଲା ପ୍ରବଳ, ତ ଆମେ ସେଠି ବ୍ୟାଡ଼ମିଣ୍ଟନ ଖେଳିଲୁ। ତ ତା ଭିତରେ ଏଠି ଦୁଷ୍ଟାମି ଚାଲିଛି ଆର। ତାପରେ ଟିକେ ମା ଝିଅ ପୁଣି ବସିକି ଖେଳିଲୁ। ତାପରେ ଆସିଗଲା ସନ୍ଧ୍ୟାବେଳ ସ୍ନାକ୍ସ। ତ ମ୍ୟାଗି ଛୋଟ ପିଲାଙ୍କର ଥିଲା, ପକୋଡ଼ି ଆଉ ଚାହା। ଏଇଟା ଆମର ଯେଉଁ ରୁମ୍ ଚାର୍ଜ ସାଙ୍ଗରେ ସେମାନେ ଖାଇବା ଚାର୍ଜଟା ସେମାନେ ନେଇଯାଆନ୍ତି। ଇଭିନିଂର ସ୍ନାକ୍ସ, ରାତି ଡିନର୍, ଲଞ୍ଚ ଆଉ ତା ପରଦିନର ନେକ୍ସଟ ଡେର ବ୍ରେକଫାଷ୍ଟ। ତ ସେଇଥିରେ ସବୁ ଚାର୍ଜ ରହିଥାଏ, ରୁମ୍ ଚାର୍ଜରେ ସବୁ ମିଶିକି ଥାଏ। ତ ଅନଲିମିଟେଡ଼ ଖାଦ୍ୟ ବି ରହେ। ତ ଖାଇଦେଲୁ ଏ ଟିଫିନ୍, ଏଇ ଯେଉଁ ପକୋଡ଼ି ଖାଇସାରିଲା ପରେ ଚାହା ଆସିଲା। ଚାହା ପୁରା ଫୁଲ୍ ଆପଣଙ୍କୁ ଦମାଦମ ଦେବେ। ତା ବାଦ ଯଦି ଆପଣ ଚିକେନ୍ ଆଇଟମ୍ କିଛି ଖାଇବେ, ସେଇଟା ଏଇଟା ଆପଣଙ୍କର ଏକ୍ସଟ୍ରା ଚାର୍ଜ। ତ ଏଥିପାଇଁ ଆପଣଙ୍କୁ ଚାର୍ଜ କରିବା ପାଇଁ ପଡ଼େ। ଚିକେନ୍ ପକୋଡ଼ା ଆମେ ଟିକେ ମଗେଇଥିଲୁ, ଶୀତ ବହୁତ ହେଉଥିଲା ଯେହେତୁ ବସିଥିଲୁ, ଚିକେନ୍ ପକୋଡ଼ା ଟିକେ ମଗେଇଲୁ, ପ୍ରବଳ ଶୀତ ହେଉଥିଲା। ତ ବହୁତ ପ୍ରକାର ଫ୍ୟାସିଲିଟି ଅଛି। ଦେଖନ୍ତୁ, ନିଆଁ ଲଗେଇ ସମସ୍ତେ, ଏତେ ଶୀତ କରୁଥିଲା, ନିଆଁ ଲଗେଇବେ, ନିଆଁ ଲଗେଇକିରି ବସିପାରିବେ ଆପଣ। ତ ଆମେ ରହିଲେ ବର୍ତ୍ତମାନ ନିଆଁ ଲଗାଇବା ପୂର୍ବରୁ ହଜବେଣ୍ଡଙ୍କର ଚାଲିଛି ପ୍ରସ୍ତୁତି ଚାଲିଛି, ନିଜେ ଲଗେଇଦେଲା ଭଳିଆ ନିଜେ ଟ୍ରାଏ କରୁଛନ୍ତି। ସେ ନିଆଁ ନେଇକିରି ଆସିଲେ ଲଗେଇବେ, ତାଙ୍କ ସିଷ୍ଟମ୍ ସିଏ ରଖିଛନ୍ତି। ସେ ଆସିଲେ, ମାନେ ସତରେ ଟିକେ ମାନେ ନିଆଁ ଜାଳିକି ସେଠି ବସିଲାରୁ ଆକ୍ଚୁଆଲି ଟିକେ ଭଲ ଲାଗିଲା। ଏତେ ଶୀତ ହେଉଥିଲା, ଜଙ୍ଗଲ ଭିତରଟା, କୁଆଡ଼େ କିଛି ନାହିଁ ପୁରା। ସେଠି ବସିଛୁ, ଆମକୁ ମାନେ ହାତୀର ସାଉଣ୍ଡ ଶୁଭୁଥାଏ। ସେ ଚାରିପଟେ ଯେହେତୁ ଧାନ ଟାଇମ୍ଟା, କଟା ଟାଇମ୍ଟା, ସେ ଆସିକିରି ଧାନ ଖାଇବା ପାଇଁ ଆସନ୍ତି। ତ ସେ ଚାରିପଟ ତାର ଜାଲ କରାହେଇଛି, ତାର ବାଡ଼ କରାହେଇଛି, ତ ହାତୀ ତା ଭିତରକୁ ପଶେନି। ମୋ ଝିଅଟି ଶୋଇପଡ଼ିଛି, ତା ଦେହଟା ଟିକେ ଭଲ ନଥିଲା। ତା କାକା ସେଠି ତାକୁ ସେକୁଛନ୍ତି ଗାମୁଛାଟେ ଧରିକିରି। ବହୁତ ମାନେ ଭଲ ଲାଗିଲା। ତ ନିହାତି ଆପଣ ଥରେ ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ ଆସିବା ପାଇଁ, ଭଲ ଲାଗିବ। ମାନେ ଯେଉଁ କହନ୍ତିନି, ସହରୀର ଚାକଚକ୍ୟ ଭିତରୁ ଏଠିକି ଆସିଲେ ଯେଉଁ ମଜା। ବର୍ତ୍ତମାନ ରାତିର ଡିନର୍ ପଳେଇ ଆସିଲା, ରୁଟି ଆଉ ଚିକେନ୍। ଭାତ ସକାଳେ ଲଞ୍ଚରେ ଅଣ୍ଡା କମ୍ପଲସରି। ଆଉ ଯେହେତୁ ସେଠି ମାଛଟା ଏତେ ଏଫର୍ଟ ନୁହଁ, ଆମେ ବର୍ତ୍ତମାନ
ଶୋଇବୁ। Good night.
ସେ ଶୋଇପଡ଼ିଲେଣି।
ଝିଅ ଶୋଇପଡ଼ିଲା। ଆମର ବର୍ତ୍ତମାନ ଡିନର୍ ମାନେ ହେଇଗଲା, ଗୁଡ଼୍ ନାଇଟ୍ ହେଇଗଲା। ଆମେ ଶୋଇବାକୁ ଗଲୁ ଖାଇ ପିଇକିରି। ନେକ୍ସଟ ଡେ ଆମେ କ'ଣ କରୁଛୁ? ବର୍ତ୍ତମାନ ସକାଳ ହେଲା, ଆସନ୍ତୁ ଦେଖନ୍ତୁ। ସକାଳ ହଉ ହଉ ସେମାନେ ବି ଏଠି ନିଆଁ ଲଗେଇଛନ୍ତି। ଗୋଟେ ବଡ଼ ଜାଗାରେ ନିଆଁଟେ ଲଗେଇଛନ୍ତି, ବଡ଼ ଟପ୍ରେ ପାଣି ପୁରା ଗରମ କରୁଛନ୍ତି। ମୁହଁ ଧୋଇବା ପାଇଁ ବି ଉଷୁମ ପାଣି ଦେବେ ମୁହଁ ଧୋଇବା ପାଇଁ। ସବୁ କଲୁ। କରିସାରିଲା ଦେଖନ୍ତୁ, ଯଦି ଆପଣଙ୍କର ଏଠି ବୁକିଂ ନାହିଁ, ଆପଣ ନିଜେ ଟେଣ୍ଟ ନେଇକିରି ଆସିକି ବି ଆ ଭିତରେ ରହିପାରନ୍ତୁ। ଦେଖନ୍ତୁ, ଦୁଇ ଜଣ ୟୁଟ୍ୟୁବର ଆସିକିରି ବ୍ଲଗ୍ ପାଇଁ ଏଠି ଟେଣ୍ଟ ବାନ୍ଧିକି ରାତିରେ ରହିଥିଲେ। ତ ସକାଳ ଚାହା ବି ପଳେଇ ଆସିଲା। ଚାହା ଟିକେ ପିଇ ଦେଇକିରି ଆମେ ବାହାରିବୁ।
ଟିକେ ଗାଁ ବୁଲିବା ପାଇଁ। ତ ବାହାରିଲୁ ଆମେ ଗାଁ ବୁଲିବାକୁ। ଆକ୍ଚୁଆଲି ତରଭା ଗାଁ ବୁଲିବା ପାଇଁ ଯାଉଛେ। ଆସନ୍ତୁ ଯିବା। କି ସୁନ୍ଦର ଜାଗା! ଆଉ ମାନେ ଯେଉଁ କହନ୍ତିନି, ଏତେ ମାନେ ସେମାନଙ୍କର ସବୁ ନିଜର ବଣ, ମାନେ ଯେଉଁ ସହରୀ ଚାକଚକ୍ୟରେ ଆମେ ଏଇ ଜିନିଷ ପାଇପାରିବାନି। ସେମାନଙ୍କର ଯେଉଁ ଦେଖନ୍ତୁ, ସମସ୍ତେ କିଛି ନା କିଛି ଏଠି ଫସଲ, ୟାଙ୍କର ମେନ୍ ମୋଟିଭ୍ ହେଲା ଫସଲ, ମାନେ ଚାଷ। ତା ବାଦେ ରଖିଛନ୍ତି ଗାଈ, ତାଙ୍କର ପ୍ରାଥମିକ ସ୍କୁଲ। ଦେଖନ୍ତୁ, ଗାଈ ସମସ୍ତଙ୍କର, ସମସ୍ତେ ଗାଈ, ଛେଳି, କୁକୁଡ଼ା, ଆମର ଯେଉଁ ତାଙ୍କର କୌଳିକ ବୃତ୍ତିଟା ସେ ରଖିଛନ୍ତି। ତାଙ୍କର ଯେଉଁ କହନ୍ତିନି, ତାଙ୍କ ଚୁଲି ଜଳେ ସେଇଥିରୁ। ମୁଁ ଏଇ ଗଛଟା ଦେଖେଇବାର ମାନେ ହେଉଛି, ଏ ଗଛରେ ତାଡ଼ି ହୁଏ। ଆପଣ ଜାଣିଥିବେ ଖଜୁରୀ ତାଡ଼ି। ତ ସେ ତାଡ଼ି କେମିତି ପ୍ରସ୍ତୁତ ହୁଏ, ସେଇ ଗଛର ପ୍ରୋସେସ୍ରୁ। ସେ ସବୁ ଗଛରେ ସେମିତି ଗୋଟେ ଗୋଟେ ନଳ ବନ୍ଧା ହେଇଛି। ତ ଆମେ ରିଟର୍ଣ୍ଣ କଲାବେଳକୁ ଆମେ ଦେଖିଲୁ ତାଡ଼ି କେମିତିଆ, କ'ଣ କେମିତିଆ କାଢ଼ିକିରି ଆଣୁଛନ୍ତି। ଆସନ୍ତୁ ଯିବା ତାଙ୍କ ଗାଁ ଭିତରକୁ। ବର୍ତ୍ତମାନ ଏଣ୍ଟ୍ରି କଲୁ ଆମେ ତାଙ୍କ ଗାଁ ଭିତରେ। ଗାଁ ଭିତରକୁ ଚାଲିଲୁ। ଗାଁର ଆରମ୍ଭରୁ ଦେଖନ୍ତୁ, ଗାଈ ବନ୍ଧା ହେଇଛନ୍ତି, ଛେଳି, ଗାଈ, କୁକୁଡ଼ା ଚାଷ, ମାନେ ପୁରା ମାନେ ସେ ଗାଁ ଲୋକମାନେ ଏତେ ମାନେ ଏମିତି ଚାହିଁ ଦେଖୁଥାନ୍ତି ଯେମିତି ବାହାରୁ କିଏ ଗୋଟେ ଆସିଛନ୍ତି ଆମକୁ ଦେଖିବା ପାଇଁ। ମାନେ ତାଙ୍କ ଭିତରେ ଏତେ ମାନେ ନିଜର କ'ଣ। ଦେଖନ୍ତୁ, ଛେଳି ବନ୍ଧା ହେଇଛି। ଆମେ ସେଠି ତାଙ୍କ ଟିକେ ଦୋକାନକୁ ପଳେଇଥିଲୁ। ଏଠି ଗୋଟେ ଛୋଟ ଦୋକାନଟେ, ତାଙ୍କ ଗାଁର ଛୋଟ ଦୋକାନଟା ଏଇଟା। ତ ଚକୋଲେଟ୍, ବିସ୍କେଟ୍, ଏମିତି ଛୋଟ ଛୋଟ ଜିନିଷ ଅଛି। ଗଲୁ। ମୋ ଝିଅଟି ଛେଳି ଧରୁଛି, ଏଣେ ଡରୁଛି, ଡରି ଡରିକି ଧରୁଛି, ଆଉ ଜଣେ ତାକୁ ଡରି ଡରିକି ଖାଇବାକୁ ଦେଉଛି। ଦେଖନ୍ତୁ, ସେମାନେ କେତେ ନିଜର ପଣରେ ଚାହିଁଛନ୍ତି। ମାନେ ପିଲାମାନେ ଆସୁଛନ୍ତି, ଖେଳୁଛନ୍ତି, ଦେଖୁଛନ୍ତି, ମାନେ ତାଙ୍କୁ ନୂଆ ନୂଆ ସବୁ ଲାଗୁଛି। ତ ଏଇଟା ଆମେ ସହରୀ ଭିତରେ କୁଆଡ଼େ ପାଇବା? ଏଇଟା ପାଇବାନି। ଦେଖନ୍ତୁ, ସମସ୍ତେ ମାନେ ନିଜ ଯେଝାର ଯିଏ କାମ କରୁଥିଲେ, ସମସ୍ତେ ଛାଡ଼ିକିରି ଚାହିଁଛନ୍ତି, ମାନେ ଆସିଛନ୍ତି ବୁଲିବା ପାଇଁ। ଆମେ ଦେଖି ମାନେ ଆମକୁ କେତେ ଖୁସି ଲାଗିଲା। ଆପଣଙ୍କୁ ବହୁତ ଖୁସି ଲାଗିବ, ଆପଣ ଯାଆନ୍ତୁ ଥରେ। ଦେଖନ୍ତୁ, ଏଠି ଗାଈ ରହିବା ପାଇଁ ଗୁହାଳ, ତା ପାଖରେ ଆମେ ଆଉ ଜାଣିନଥିଲୁ ଛେଳି କେମିତି ଟେକିକି ରଖନ୍ତି। ଏଠି ଛେଳି ଉପରେ, ଏଇ ଘରଟା ଛେଳି ଘର ବୋଲିକା। ମକା ଗଛ ଲାଗିଛି, ଚାଷବାସ ସବୁ ଚାଲିଛି। ସମସ୍ତେ ଏନ୍ଜୟ କରିଲୁ, ବହୁତ ବଢ଼ିଆ ଲାଗିଲା। ମାନେ ଏତେ ସୁନ୍ଦର ଲାଗିଲା ସତରେ। ମାନେ ଗାଁ ଆଉ ଆମର ଯେଉଁ ରୋଡ଼ ସାଇଡ଼୍ ଗାଁ ଆଉ ଗାଁ ହିଁ ନାହିଁ ସେଠି। ଏତେ ସୁନ୍ଦର ଲାଗିଲା ଗାଁ ଦେଖିବାକୁ। ଇଣ୍ଟେରିୟର ଟିକେ ରହୁଛି ତାଙ୍କ ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ଲାଗେ। ଆପଣ ଆସନ୍ତୁ, ବୁଲନ୍ତୁ, ନିହାତି ଏନ୍ଜୟ କରିବେ, ବହୁତ ଭଲ ଲାଗିବ। ମାନେ ନିଜ ରୁଟିନ୍ ଲାଇଫ୍ରୁ ଟିକେ ବାହାରିକିରି ଅଲଗା ଲାଇଫ୍ରେ ବଞ୍ଚିବା ବହୁତ ବଢ଼ିଆ। ଏଠି ଆଳୁ ଗଛ ଲାଗିଛି, ଆଳୁ, ପିଆଜ, ରସୁଣ, କୋବି ଆଉ ବିନ୍ସ, ଝୁଡ଼ୁଙ୍ଗ, କଖାରୁ, ସବୁ ପ୍ରକାର ଜିନିଷ।
ତାଡ଼ି ବିଷୟରେ ତାଙ୍କର ଚାଲିଛି।
ଦେଖନ୍ତୁ ତାଡ଼ି।
ତାଡ଼ିଟା କେମିତିକା ହଉଛି? ତାଡ଼ିଟା କେମିତିକା ହଉଛି?
ଏଇଟା ହେଲା ତାଡ଼ି। ତାଡ଼ି ପିଇକିରି ସେ ଆସୁଛନ୍ତି, ମାନେ ଯୋଉ ଖଜୁରୀ ଗଛର ତାଡ଼ିଟା। ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ବାହାରିଲୁ, ଆମ କ୍ୟାମ୍ପକୁ ବାହାରିଲୁ, ବର୍ତ୍ତମାନ ଯାଉଛୁ।
ପୁରା ବୋଝଟା।
ଏଇଟା ତାଙ୍କର ଗୋଟେ ଡଷ୍ଟବିନ୍ ଟାଇପ୍ର, କମ୍ପୋଷ୍ଟ କରୁଛନ୍ତି ଏଠି। ଚାରିଟା କରିଛନ୍ତି ପ୍ଲାଷ୍ଟିକ୍, ଆମର ଯେମିତି ଏଠି ସବୁ ଇଏ କରୁଛନ୍ତି ଡଷ୍ଟବିନ୍ ରଖି କମ୍ପୋଷ୍ଟ, ସେଇ ଟାଇପ୍ର ଟିକେ। ସେଠି ଧାନ କ'ଣ ହେଉଛି, ପୂଜା ଧାନ ଇଏ ସିଏ। ତାଙ୍କ ଖଳା ଭିତରେ ଟିକେ ପଶିଗଲୁ ଯାଇକିରି, ଦେଖୁଛୁ ଧାନ କେମିତି କ'ଣ କେମିତି କରୁଛନ୍ତି। ଆସିଲୁ, ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ, ପୁରୀ ତରକାରୀ। ଏଇଟା ବି କମ୍ପଲସରି, ପୁରୀ ତରକାରୀ। ଝିଅ ମୋର ତାର ଖେଳୁଛି। ବାପ ଝିଅଙ୍କର ଏକ୍ସରସାଇଜ ଚାଲିଛି। ବର୍ତ୍ତମାନ ବ୍ରେକଫାଷ୍ଟ କରିକିରି ବାହାରି ଯିବୁ। ଆମର ସରିଗଲା ବୁଲା, ତ ବାହାରୁଛୁ ଆମେ। ରେଡ଼ି ରେଡ଼ି ହେଇକିରି ବାହାରି ପଡ଼ିଲୁ। ଚାଲନ୍ତୁ ଯିବା। ସରିଗଲା ବୁଲା। କେମିତି ଲାଗିଲା, କ'ଣ କେମିତି, ମୋତେ ନିହାତି କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇଟା ତାଙ୍କର କିଚେନ୍ଟା। ଦେଖନ୍ତୁ, କେତେ ଏଡ଼େ ବଡ଼ ଟପ୍ରେ ସବୁବେଳେ ପାଣି ଫୁଲ୍ ହେଇକି ରହୁଛି, କାହିଁକିନା ଉଷୁମ ପାଣି ବିନା ଆଉ ତୁମେ ସେଠି ହାତ ଗୋଡ଼ ବି ଧୋଇପାରିବନି, ଏତେ ଥଣ୍ଡା। ମୋ ଝିଅର ଖେଳ ସରୁନି। ତ କେମିତି ଲାଗିଲା ମୋ ଭିଡ଼ିଓ, ନିହାତି ମୋତେ କମେଣ୍ଟ କରିବେ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ, ଲାଇକ୍, ସେୟାର ସବୁ କରିବେ। ରଖୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଛେଳି। ବର୍ତ୍ତମାନ ସରିଗଲା ବୁଲା, ବାହାରିଲୁ ଏଇପଟେ। ଏଇଠୁ ଠିକ୍ ତରଭାଠୁ ଠିକ୍ ଆମର ଯେଉଁ ଏଇଟା ଆମର 20 କିଲୋମିଟର ଆସିଯିବ। ତାପରେ ଆମର, ହଁ, ମୁଁ କହିଦେଉଛି, ୟା ଭିତରେ କେବେ ପିକନିକ୍ କରିପାରିବେନି ଆପଣ। ଏଇ ଗେଟ୍ ବାହାରକୁ ଗଲେ ପିକନିକ୍, ଯଦି ଭିତରେ ଆପଣ ଇଲିଗାଲି କରୁଛନ୍ତି ତ 5000 ଫାଇନ୍ ରହିବ। ତ ଆପଣ ଏଇ ବାହାରେ ଦେଖନ୍ତୁ, ଏଇ ବାହାରେ ଦେଖିବେ ଆପଣ, ଏଇ କେତେ ଗାଡ଼ି ଲାଗିଛି, ଏଠି ସବୁ ପିକନିକ୍ କରୁଛନ୍ତି। ଏଇ ବାହାରକୁ ଆପଣ ପିକନିକ୍ ଆଲାଉ ଅଛି, ଭିତରକୁ ଆଲାଉ ନାହିଁ ପିକନିକ୍ର।
ରୋଷେଇବାସ କରିପାରିବେନି ଝରଣା କୂଳରେ। ଦେଖନ୍ତୁ କେତେ ପିକନିକ୍ ସ୍ପଟ୍, ବସିଛନ୍ତି, ପିକନିକ୍ କରୁଛନ୍ତି। ଯଦି ଭିତରେ କରିବେ, ଆପଣ 5000 ଫାଇନ୍ ଦେବେ। ପ୍ଲିଜ୍ ଭିତରେ କରିବେନି କି ରିସ୍କ ନେବେନି। ରଖୁଛି, ବାଏ, ଜୟ ଜଗନ୍ନାଥ।